କଟକରେ ହେଲା ବଡ଼ ବିସ୍ଫୋରଣ, ଉଜୁଡ଼ିଗଲା ସବୁକିଛି। ସୋଫିଆଙ୍କୁ ଫସାଇବାକୁ କଷୁଥିଲେ ଅଙ୍କ, କିନ୍ତୁ ଏବେ ତାଙ୍କ ଚମକ ଦେଖି ଚମକି ଉଠିଲେ। ଯାହା ଘଟିବାର ଥିଲା ତ ଘଟିଗଲା, ଏବେ ପ୍ରଶ୍ନ ଯେ କିଏ କରୁଥିଲା ଷଡ଼ଯନ୍ତ୍ର? ତେବେ ଦଶହରା ଭସାଣିରେ କଟକରେ ଘଟିଯାଇଥିବା ଅଘଟଣକୁ ନେଇ ସାରା ରାଜ୍ୟରେ ନିନ୍ଦା ପ୍ରକାଶ ପାଇଛି। ଶହ ଶହ ବର୍ଷର ସୁନାମ ଇତିହାସକୁ କିଛି ସେକେଣ୍ଡରେ ଧୂଳିସାତ ଉଦ୍ୟମର ଫଳ କଣ ହେବ ବୋଲି ପଚାରୁଛି ନିଜେ କଟକ ସହର। କଟକ କହୁଛି ଯେ ମୋ ଛାତିରେ ଗଢ଼ା ହୋଇଛି ଅନେକ ସ୍ୱପ୍ନ, ମୋତେ ସୁନ୍ଦର କରି ଗଢ଼ି ତୋଳିବା ବଦଳରେ ବର୍ଷ ବର୍ଷର ସୁନାମକୁ କିଛି ମିନିଟରେ ମାଟିରେ ମିଶାଇଦେଲେ। ପଚାରୁଛି କଟକ, ହେଲେ ଶୁଣୁନାହାନ୍ତି କେହି। ଏପଟେ ପାପୀଙ୍କ ବିନାଶ ବଦଳରେ ପାପକୁ ବଢ଼ାଇବାକୁ କଟକରେ ରୀତିମତ ଷଡ଼ଯନ୍ତ୍ର ଚାଲିଥିବା ଚର୍ଚ୍ଚା ଜମିଛି। ହଁ ଦର୍ଶକ ବନ୍ଧୁ, ଏପରି ଅଘଟଣ ଦଶହରାରେ କାହିଁକି ବୋଲି ପ୍ରଶ୍ନ ଉଠୁଥିବା ବେଳେ ଚର୍ଚ୍ଚା ହେଉଛି ଯେ ବାରବାଟୀ କଟକର ଲୋକପ୍ରିୟ ବିଧାୟିକା ସୋଫିଆ ଫିରଦୋସଙ୍କ ପାଇଁ ରଚା ହୋଇଥିଲା କି କୌଣସି ବଡ଼ ଷଡ଼ଯନ୍ତ୍ର? ଆଉ ଏକଥା ଆମେ କହୁନୁ, ବରଂ ଲୋକେ କହୁଛନ୍ତି। ତେବେ ସୋସିଆଲ ମିଡିଆରେ ଏହା ଚର୍ଚ୍ଚା ହେଉଛି ଯେ ସୋଫିଆଙ୍କ ଲୋକପ୍ରିୟତା ଆଗରେ କଟକର ବଡ଼ ବଡ଼ ନେତାଙ୍କର କେତେ ରାତିର ନିଦ ହଜି ଯାଇଥିଲା। ସୋଫିଆ ଥିଲେ ସେ ବଡ଼ ନେତାଙ୍କର ମୁଣ୍ଡବିନ୍ଧାର କାରଣ। ଅନ୍ୟପଟେ ଚର୍ଚ୍ଚା ଏହା ବି ହେଉଛି ଯେ ସୋଫିଆଙ୍କୁ ନେଇ ଅନେକ ସଫଳତାର ଚର୍ଚ୍ଚା ଭିତରେ କଟକରେ ଥିବା ଝଡ଼ ବିରୋଧୀ ଓ ଶାସକ ଦଳର କିଛି ନେତାଙ୍କର ବିନ୍ଧାଉଥିଲା ମୁଣ୍ଡ। ଦର୍ଶକ ବନ୍ଧୁ, କଟକ ଅଘଟଣ ପଛରେ ରାଜନୈତିକ ଶତ୍ରୁତାର ଖବରକୁ ନେଇ ବଢ଼ିବାରେ ଲାଗିଛି ଚର୍ଚ୍ଚା। ରାଜ୍ୟରେ ବିଜେଡି ସରକାର ନାହିଁ, ହେଲେ ପଞ୍ଚାୟତ ସ୍ତରରେ କିମ୍ବା ଆଞ୍ଚଳିକ ସ୍ଥିତି କ୍ଷେତ୍ରରେ ବିଜେଡିର ସ୍ଥିତି ମଜବୁତ ରହିଛି। ସେହିପରି ଭାବେ କଟକରେ ମଧ୍ୟ ବିଜେଡିର ପ୍ରତିନିଧିଙ୍କର ରହିଛି ଖୁବ୍ ଦବଦବା। ଆଉ ରାଜ୍ୟରେ ବିଜେପିର ସରକାର ଥିବାବେଳେ ଆଜି ବି କମିନି ବିଜେଡି ନେତାଙ୍କ ଖାତିର। ଆଉ ଏତିକି ବେଳେ ବାରବାଟୀ କଟକରେ କଂଗ୍ରେସ ନିଜର ପାୱାର ଦେଖାଇବାକୁ ନେଇ ଚିହିଁକି ଉଠୁଛି ବିଜେପି ଓ ବିଜେଡି। ହଁ ଆଜ୍ଞା, ଗତ ଅଗଷ୍ଟ ମାସରେ ବିଧାୟିକା ସୋଫିଆ ଫିରଦୋସ କଟକ ମେୟର ସୁଭାଷ ସିଂଙ୍କ ମଧ୍ୟରେ କଥା କଟାକଟିର ଖବର ସାମ୍ନାକୁ ଆସିଥିଲା। ଅନ୍ୟପଟେ ବିଜେପିର ମୁହଁ ଗୋଟିଏ ପଟେ ତ କଂଗ୍ରେସର ମୁହଁ ଆରପଟେ ରହିଥିଲା। ଏପରି ସ୍ଥିତିରେ ପ୍ରଶ୍ନ ଏହା ମଧ୍ୟ ଉଠୁଛି ଯେ ଦଶହରା ଭସାଣିକୁ ଢାଲ କରି ସୋଫିଆଙ୍କ ଲୋକପ୍ରିୟତା ଉପରେ କଳା ଦାଗ ଲଗାଇବାକୁ ହୋଇଥିଲା କି ବଡ଼ ରାଜନୈତିକ ଷଡ଼ଯନ୍ତ୍ର? ତେବେ ଦେଖାଯାଉ, କଟକରେ ସବୁ ନେତା ଗୋଟିଏ ପଟେ, ଏକା ସୋଫିଆ ଥିବାବେଳେ ଭସାଣିରେ ଅଘଟଣ ହେବା ପଛରେ କିଏ ସେ ଖଳନାୟକ, ସୋଫିଆଙ୍କ ପଛରେ କିଏ ସେ ଷଡ଼ଯନ୍ତ୍ରକାରୀ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ।